ଜୟ ହିନ୍ଦ ଫ୍ରେଣ୍ଡସ୍। ନିଜକୁ ଏସିଆ ମହାଦେଶର ସୁପର ପାୱାର କହୁଥିବା ଚୀନ ଆଜି ଆମ ଭାରତର ଅସ୍ତ୍ରଶସ୍ତ୍ର ଡିପ୍ଲୟମେଣ୍ଟରେ ନିଜକୁ ନିଜେ ହାର ମାନି ନେଇଛି। ନିକଟରେ ଚାଇନାକୁ ନେଇ ଆମ ଭାରତ ଯେଉଁ ମହତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି, ଏହାର ପ୍ରତିବାଦରେ ଚାଇନାର ବୈଦେଶିକ ବିଭାଗ ତରଫରୁ ଏକ ଷ୍ଟେଟମେଣ୍ଟ ଜାରି କରି କୁହାଗଲା, ଭାରତ ଚାଇନାକୁ ହାଇପରସୋନିକ ମିସାଇଲ ଫାୟାର କରିବାକୁ ବାଧ୍ୟ ନ କରୁ। ହଁ ଫ୍ରେଣ୍ଡସ୍, ଚାଇନାର ବୈଦେଶିକ ବିଭାଗ ତରଫରୁ ଏଭଳି ଷ୍ଟେଟମେଣ୍ଟ ଜାରି କରାଯାଇଥିଲା। ଏଠାରେ ଯେଉଁ ହାଇପରସୋନିକ ମିସାଇଲ ବିଷୟରେ କୁହାଯାଉଛି, ତାହା ସତରେ ଚାଇନା ନିକଟରେ ଅଛି ନା ନାହିଁ, ତାହା ମୁଁ ବି ଜାଣିନାହିଁ। ଚାଇନାର ହାଇପରସୋନିକ ମିସାଇଲ ପରୀକ୍ଷଣର କୌଣସି ଜାନକାରୀ କିମ୍ବା ଚାଇନିଜ ପିଏଲଏ ସେନାରେ ଏହାକୁ କେବେ ସାମିଲ କରାଯାଇଛି, ଏହାର ଅତାପତ୍ତା କାହାକୁ ବି ଜଣା ନାହିଁ। ମାନି ନିଅନ୍ତୁ, ଚାଇନା ହାଇପରସୋନିକ ମିସାଇଲକୁ ସେନାରେ ସାମିଲ କରିନେଇଛି, ଏହାକୁ କେଉଁଠି ନା କେଉଁଠି ତ ମୁତୟନ କରିଥିବ, କିନ୍ତୁ ଏ ବିଷୟରେ ମଧ୍ୟ କେହି ବି ଜାଣନ୍ତି ନାହିଁ। ଚାଇନା କେବଳ ଭାଷଣବାଜିରେ ହାଇପରସୋନିକ ମିସାଇଲ ନିଜ ସେନାରେ ସାମିଲ କରିନେଇଛି। ଚାଇନା ଛୋଟ ଛୋଟ ଦେଶକୁ ଭୟ ଦେଖେଇବା ପାଇଁ ହାଇପରସୋନିକ ମିସାଇଲର ଧମକ ଦେଇଥାଏ। ମିଡିଆ ରିପୋର୍ଟ ମୁତାବକ, ଆମ ଭାରତୀୟ ସେନା ଏଲଏସି ନିକଟରେ ଆଡଭାନ୍ସ K9 ବଜ୍ରତୋପର ମୁତୟନ ବୃଦ୍ଧି କରିଛି। ଏହି ମୁତୟନରେ ଚାଇନାର ମୁତ ବାହାରି ପ୍ୟାଣ୍ଟ ଓଦା ହୋଇସାରିଛି ଏବଂ ସିରିୟସଲି ଚାଇନା ଏହାକୁ ବିରୋଧ କରୁଛି। ରିପୋର୍ଟ ମୁତାବକ, ଭାରତୀୟ ସେନାର ତୋପଖାନା ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅଦେଶ କୁମାର କହିଲେ, ରାଷ୍ଟ୍ରୀୟ ସୁରକ୍ଷାକୁ ଧ୍ୟାନରେ ରଖି ଏଲଏସିରେ ତୋପଖାନା ୟୁନିଟର କ୍ଷମତାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଲେଫ୍ଟନାଣ୍ଟ ଜେନେରାଲଙ୍କ କହିବା ମୁତାବକ, ଆମେ ଏହି ସମୟରେ 35ରୁ ଅଧିକ K9 ବଜ୍ରତୋପ ଚାଇନିଜ ସେନାର ଠିକ୍ ସମ୍ମୁଖରେ ଛିଡା କରିଛୁ। ଏଲଏସିରେ K9 ବଜ୍ରତୋପକୁ ଫୋକସ କରାଯିବାର କାରଣ ହେଲା, K9 ବଜ୍ରତୋପକୁ ଖାସ୍ ଟାଇପର କଠିନ ପରିସ୍ଥିତିରେ କାମ କରିବା ପାଇଁ ଡିଜାଇନ କରାଯାଇଛି। ଏହାକୁ -20 ଡିଗ୍ରୀ ସେଲସିୟସରେ ମଧ୍ୟ କାମ କରିବାରେ ସକ୍ଷମ କରିବା ପାଇଁ ୱିଣ୍ଟର କିଟ୍ରେ ଲେସ୍ କରାଯାଇଛି। ଏହି କିଟ୍ରେ ଖାସ୍ ଟାଇପର ବ୍ୟାଟେରୀ ଏବଂ ଲୁବ୍ରିକେଣ୍ଟ ସାମିଲ ରହିଛି। ଏହା ଯୋଗୁଁ ପାହାଡ଼ିଆ ଅଞ୍ଚଳର ଭୀଷଣ ଥଣ୍ଡାରେ କାମ କରିପାରେ। K9 ବଜ୍ରତୋପର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାର 80% କାମ ଆମ ଭାରତରେ ହିଁ ହୋଇଛି। କୋରିଆନ ଓରିଜିନର ଏହି ତୋପ ବର୍ତ୍ତମାନ ଭାରତୀୟ ହୋଇସାରିଛି। K9 ବଜ୍ରତୋପର 70% କମ୍ପୋନେଣ୍ଟ ଭାରତରେ ହିଁ ତିଆରି କରାଯାଏ। ଏହା ଅବ୍ୟର୍ଥ ଲକ୍ଷ୍ୟଭେଦ କରିଥାଏ ଏବଂ ଏକ୍ସ କେଲିବର ସେଲକୁ ମଧ୍ୟ ଫାୟାର କରିପାରେ। ସେଥିପାଇଁ ଚୀନ ଚିଲ୍ଲେଇବା ଆରମ୍ଭ କରିଛି, କାରଣ K9 ବଜ୍ର ତୋପର ଠିକ ସମ୍ମୁଖରେ ଚାଇନାର ଚେକ୍ ପୋଷ୍ଟ ରହିଛି। ଏହି ମୁତୟନକୁ ନେଇ ଚାଇନିଜ ସ୍ପୋକ୍ ପର୍ସନ ସିଆଙ୍ଗ ହଙ୍କ କହିବା ମୁତାବକ, ଭାରତ କଣ ଚାହେଁ? ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ସୀମା ବିବାଦକୁ ନେଇ ବାର୍ତ୍ତାଳାପ ଜାରି ରହିଛି। ଏଭଳି ସ୍ଥିତିରେ ଅସ୍ତ୍ରଶସ୍ତ୍ରର ମୁତୟନ କାହିଁକି ବୃଦ୍ଧି କରାଯାଉଛି? କିଛି ମାମଲାରେ ତ ଏଲଏସି ବିବାଦ ହାରାହାରି ସମ୍ପୂର୍ଣ୍ଣ ହୋଇସାରିଛି। ତେବେ ଅତିରିକ୍ତ ମୁତୟନ କରି ଭାରତ କଣ କରିବାକୁ ଚାହେଁ? ଭାରତ ଆଡଭାନ୍ସ ଆର୍ଟିଲାରୀ ମୁତୟନ କରି ଚାଇନାକୁ ଭୟ ଦେଖେଇବା ସବୁଠାରୁ ବଡ଼ ଭୁଲ ହେବ। ସିଆଙ୍ଗ ହଙ୍କ କହିବା ମୁତାବକ, ଭାରତ ଭୁଲି ନ ଯାଉ, ଚାଇନା ନିକଟରେ D4 ଭଳି ଆଇସିବିଏମ୍ ମିସାଇଲ ରହିଛି, ଯାହାକି ଆଖି ପିଛୁଳାକେ ଭାରତକୁ ବର୍ବାଦ କରିପାରେ। ଏଠାରେ ଆପଣମାନେ ଚିନ୍ତା କରି କୁହନ୍ତୁ, ଯେଉଁ ଦେଶର 10ଟି ମିସାଇଲ ପରୀକ୍ଷଣ ମଧ୍ୟରୁ ସାତଟି ମିସାଇଲ ପରୀକ୍ଷଣ ଫେଲ ହୋଇଥାଏ ଏବଂ ରିସେଣ୍ଟଲି 40 ବର୍ଷ ପରେ ନିଜର ଆଇସିବିଏମ୍ ମିସାଇଲର ସଫଳ ପରୀକ୍ଷଣ କରିଛି, ସେହି ଦେଶ ଆମ ଭାରତକୁ ମିସାଇଲର ଆଇନା ଦେଖାଉଛି। ଚାଇନା ନିଜେ ବ୍ରହ୍ମୋସ ଏବଂ ଅଗ୍ନି ମିସାଇଲର କ୍ୟାପାବିଲିଟିରେ ଭାରି ଚିନ୍ତିତ ରହିଛି। ଆମ ଭାରତ ଯେଉଁ ବ୍ରହ୍ମୋସ 2 ହାଇପରସୋନିକ ମିସାଇଲ ତିଆରି କରୁଛି, ଏହାକୁ କାଉଣ୍ଟର କରିବା ପାଇଁ ଚାଇନା ନିକଟରେ କୌଣସି ସାଧନ ନାହିଁ। ଏହାଛଡ଼ା ବ୍ରହ୍ମୋସ ମିସାଇଲକୁ କାଉଣ୍ଟର କରିବା ପାଇଁ ଚାଇନା ଅଜସ୍ର ଟଙ୍କା ଖର୍ଚ୍ଚ କରିସାରିଛି, ତଥାପି ତୋଡ଼ ବାହାର କରିପାରି ନାହିଁ। ଏହି ଯେଉଁ ଏଲଏସିରେ ମୁତୟନ ବୃଦ୍ଧି କରାଯାଉଛି, ଏହା ଆମ ଭାରତର ସୁରକ୍ଷା ପାଇଁ ଅଟେ। ଏଥିରେ ଚାଇନା ଚିନ୍ତିତ ହେବାର କାରଣ ନାହିଁ। ଆମ ଭାରତ ନିଜ ସୀମା ଭିତରେ ଯେଉଁଠି ବି ଅସ୍ତ୍ରଶସ୍ତ୍ର ମୁତୟନ କରିପାରେ। ଏଥିରେ ଚାଇନାର ମୁଣ୍ଡ ଗରମ କାହିଁକି ହେଉଛି? ଆମ ଭାରତ ଚାଇନାର ଅସ୍ତ୍ରଶସ୍ତ୍ର ମୁତୟନରେ କୌଣସି ଆପତ୍ତି କରେ ନାହିଁ। ତେବେ ଆମ ଭାରତର ମୁତୟନରେ କାହିଁକି ଆପତ୍ତି କରାଯାଉଛି? ଏଥିରୁ ଆମେ ଜାଣିପାରୁଛୁ ଚାଇନିଜ ସେନା କେତେ ପାୱାରଫୁଲ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଏଲଏସି ନିକଟରେ ଆଉ ଅଧିକ ଅସ୍ତ୍ରଶସ୍ତ୍ର ମୁତୟନ କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.